ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ତାହେଲେ ଆଜିର ଧାରାବାହିକ ନାଟକ ହ୍ୟାଲୋ ହେ ଚାଲ ଟିକେ ଖୁମ୍ପିବା।
ମାସେ ଆଗରେ ଦଉଥିବ ଚିକେନ ମୁଁ ଖାଇବି। ଚେରି ପେରି ପରି। ଏବେ ଟାଇମ୍ ହେଲାଣି ପାଖାପାଖି 3:30, 3:30। ଆଉ କାହିଁକିନା ସକାଳୁ ଟୋଟାଲ୍ କିଛି ବ୍ଲଗ୍ ବନେଇନି, କାହିଁକିନା ଏତେ ବ୍ୟସ୍ତ ଥିଲି ମୁଁ ଆଜି ଦୋକାନରେ। ସକାଳୁ ଗଲି 9:30 ପାଖାପାଖି, ଖାଇନି ବି ଆଜି ଦିନ ଯାକ ଟୋଟାଲ୍ ଟିଫିନ୍ କରାହେଇନି, କିଛି କରାହେଇନି, ବ୍ଲଗ୍ ନାହିଁ, ଟିଫିନ୍ ନାହିଁ, କିଛି ନାହିଁ। ଏବେ ଜଷ୍ଟ ଆସିଲି ଆଉ ଚିକେନ୍ ବାବାଙ୍କ ହାତରେ ଖାଲି ପଠେଇ ଦେଇଥିଲି। ବାବା ଯାଇଥିଲେ ଚିଙ୍ଗୁଡ଼ି ଆଣିବା, ଚିଙ୍ଗୁଡ଼ି ମିଳିଲାନି, ସେଥିପାଇଁ ଚିକେନ୍ ଧରିକି ଆସିଥିଲେ, ପରିବାକୁ ବନେଇ ଦେଇଛି। ଏବେ ହେଲାଣି ପ୍ରାୟ 4ଟା ପାଖାପାଖି, ଆଉ 3:45। ଆଉ ବସିକି ଖାଇବି, ଆଉ କିଛି ନାହିଁ। ପୁରା ଯିବି ଏବେ ଫ୍ରେଶ୍ ହେଇଯିବି ଭଲସେ, ମୁହଁ ଫୁହଁ ଧୋଇକି ପୁରା ରେଡ଼ି ହେଇକି ଆସିବି ହେରି, ଶାନ୍ତିରେ ବସିକି ଖାଇବୁ ପରେ। ମୋର ଆଉ କିଛି କାମ ନାହିଁ ଆଜି। ଆଉ ବ୍ଲଗ୍ ଆଜି ଆଉ କିଛି ବନେଇନୁ, ଏତେ ବ୍ୟସ୍ତ ଦୋକାନରେ ଆଉ କହିବା କଥା। ମୁଁ ଏବେ ଆସିଲି ଜଷ୍ଟ ପହଞ୍ଚି ସାଙ୍ଗେ ସାଙ୍ଗେ, ଆହୁରି ପୁଣି କାମ ଅଛି, ପୁଣି ଏବେ ଖାଇକି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ମୋତେ। ହଉ ଦେଖିବା ପରେ କେମିତି ବନେଇ ଚିକେନଟା ଆଜି ଦାବିଦେବା ଟିକେ। ଆଉ ଦେଖ ଆମର ଖାଇବା ଆସିକି ଥୁଆ ହେଇଯାଇଛି ଏଇଠି। ଚିକେନ୍ କଷା ମୋ ପାଇଁ ପରି କାଢ଼ିଥିଲା, ଟିକେ ରଖିଛି। ଆଉ ଏଇଠି ଆମର ଚିକେନ୍ ଜୁସ୍ଟା ଦେଖ କେଉଁ ଭଳିଆ ଦେଖାଯାଉଛି, ଅଲଗା ପ୍ରକାର ପୁରା ପୁରା। ପରି ଏବେ ବନଉଛି ମାନେ ନମ୍ବର ୱାନ୍। ଏ ଗୋଟେ ବରଦାନ ପାଇଯାଇଛି ମୋତେ ଲାଗୁଛି କୋଉଠୁ ଗୋଟେ, ଖତରନାକ ବନଉଛି। ରାଇସ୍, ଉଷୁନା ଚାଉଳ, ଉଷୁନା ଭାତକୁ ଚିକେନ୍ ଝୋଳ ମାଡ଼ଟା ହେବ ଆଜି। ପର ଏଇଟା ଥାଳି ମୋର ଏଇଟା। ଆଉ ଏଇଠି ଚିକେନ୍ କଷା ଟିକେ ଅଛି, ଜୁସ୍ଟା ଦେଖ କେଉଁ ଭଳିଆ ହେଇଛି ଆଉ।
Hello hello, mic testing 1 2 3, आवाज आ रही है? ତାହେଲେ ଆଜିର ଧାରାବାହିକ ନାଟକ ଉଷୁନା ଭାତକୁ କୁକୁଡ଼ା ଝୋଳ, ତା ସାଙ୍ଗେ ଟିକେ କଷା, ସ୍ୱାମୀ ଯୋଉଟାକୁ ଖାଇସାରିଲେଣି, ଆଉ ତା ସାଙ୍ଗରେ ପିଆଜ। ତାହେଲେ ଡେରି ନକରି ଚାଲନ୍ତୁ ଟିକେ ଖୁମ୍ପି ଦେବା।
ଖୁମ୍ପି ନାହିଁ, ଆଟାକ୍।
ଆଟାକ କ'ଣ ଫିଲ୍ମ ଚାଲିଛି କି ଆଟାକ ଗୁଣ୍ଡା? ଏଇଟା ଯାତ୍ରା ପରା। ହ୍ୟାଲୋ ହେ ଚାଲ ଟିକେ ଖୁମ୍ପିବା। ଆଉ ଚାଲନ୍ତୁ, ଯାତ୍ରା ଡାଇଲଗ ମାରିଲା ବେଳକୁ ପଛକୁ ଭୋକ ହବ। ସ୍ୱାମୀ କଣ କିଛି କହୁନାହାନ୍ତି, ଖାଇ ଦଉଛନ୍ତି ଖାଲି?
ଆଜି କିଛି କହିବେନି, ଭୋକ ପ୍ରବଳ, ସିରିୟସଲି ଖାଇନି ସକାଳୁ କିଛି ବି, କିଛି ବି ଖାଇନି ମୁଁ।
ମୁଁ କିନ୍ତୁ ଗରମ ଗରମ ଭାତ ଯୋଡ଼େ, ଚିକେନ ତା ଉପରେ ପକେଇଲି, ଦୁଇଟାକ ସେମ୍ ଟାଇମ୍ରେ ହେଲା। ଭାତ ଯୋଡ଼େ, ଚିକେନ ତା ଉପରେ ଟିକେ ପକେଇଲି। ଝିଅ ସିଆଡ଼େ କାନ୍ଦୁଥିଲା, ତରତର ହେଇକି ଖାଇଦେଲି। କାହିଁକି ଟେଷ୍ଟି ଲାଗିଲା ସେ
ନାଇଁ, ଗରମକୁ ମଜା ଲାଗିବ। ଓ ଭାଇ, ମୁଁ ମିସ୍ କରୁଛି ଗରମ ଗରମ ଭାତ ବୋଲେ ପୁରା ଫୁଟିକି ବାହାରୁଥିବ, କିନ୍ତୁ ଗରମ ତରକାରୀ ପକେଇ
ବଢିଆ। ଆଜି ଆଟ୍ ଏ ଟାଇମ୍ ଦୁଇଟାକ ସାରିବାକୁ ପଡ଼ିଲା, ଯେହେତୁ ଲେଟ୍ ଥିଲା। ତାପରେ
ମୁଁ ଆଜି ଟିକେ କଷାର ଜୁସ୍ଟା ଦେଖ କୋଉ ଭଳିଆ ହେଇଛି, ପୁରା ଅଲଗା ପୁରା, ମାନେ ପୁରା ଅଲଗା ପ୍ରକାର କରି ପରି ନମ୍ବର ୱାନ୍ କରୁଛି।
ଏବେ ବ୍ରହ୍ମାସ୍ତ୍ର ପାଇଯାଇଛି।
କିନ୍ତୁ ସତରେ ପାଇଯାଇଛି। ଖାଇବା ଷ୍ଟାର୍ଟ କରିବା ହେଲା, ଆଉ କିଛି କହିବାନି, ଖାଇବା ଷ୍ଟାର୍ଟ କରିବା। ଏ କଷାଟା।
କଷାଟା ମୁଁ ବି ଟେଷ୍ଟ କରିଥିଲି ଗାଡ଼ିରେ, ଚିକେନ୍ ସିଝିଲା ନା ବଢ଼ିଆ ଲାଗୁଥିଲା।
ମୁଁ କଷା ବେଳେ ମୁଁ ଦେଇଥାନ୍ତୁ, ସବୁ ଥାଳିଟା ଖାଇଥାନ୍ତେ।
ପଡ଼େଇଲେ।
ଆକ୍ଚୁଆଲି ମୁଁ ଫୁଡ୍ ଲଭର, ଜାଣିଛ ନା? ଫୁଡି ପୁରା, ଖାଇବା ମାନେ ଜୀବନ।
ନୂଆ ନୂଆ ବାହାଘର ଟାଇମ୍ରେ ମୋତେ ତ ଆସେନି ରୋଷେଇ ଏତେ ବନେଇ। ମୁଁ ଘରଠୁ ଏତେଟା ରୋଷେଇ ଶିଖିନଥିଲି, ନର୍ମାଲ୍ ଯାହା ଅଳ୍ପ ଅଳ୍ପ ଶିଖିଥିଲି। ମୋତେ କହିବେ ଏଇଟା କରେ, ସେଇଟା କରେ, ଖାଲି ନୂଆ ନୂଆ ନାଁ ଧରି କହିବେ।
କିନ୍ତୁ କରେ।
ୟୁଟ୍ୟୁବ୍ ଦେଖି ଦେଖି କାହିଁ କରେ, thanks to YouTube. ଆଉ ସବୁଠୁ
ସେତେବେଳେ ଚିକେନ୍ ତରକାରୀ ମୁଁ ବନେଇକି ଦେବୁ।
ଚିକେନଟା କିନ୍ତୁ ଇଏ ବନାନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଆ।
ନାଇଁ, ଆଉ ଗୋଟେ କଥା, ସେତେବେଳେ ଚିକେନ୍ କେତେଟା ଖାଇବ ଜାଣିଛନ୍ତି? ଦୁଇଟା ପିସ୍ ହେଲେ ବାୟା ହେଇଯିବ। ବଡ଼ କଷ୍ଟ, କେତେଟା ଖାଇଛି? ଦୁଇଟା ଖାଇଦେଇଛି। ଓହ, ଗଲା ବର।
ସବୁଠୁ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ମୁଁ ମୋବାଇଲ ଦେଖିକି ବନେଇଲେ, ଆଉ କୁହନ୍ତି କି ଦେଖିକି ବନେଇଲେ କିଛି ଟେଷ୍ଟ ହେବନି, କିନ୍ତୁ ଭଲ ବନେ ବୋଲି କୁହନ୍ତି ତ। ଯାହା ମୋବାଇଲ ଦେଖିକି ବନେଇ ଦେଉଛି, ମାମା ବି କୁହନ୍ତି।
ନା କରିବ। ଏବେ କଷଟା ସରିଲା, ଚିକେନ୍ ଜୁସ୍ଟା ଭଲ ଆଉ ଟିକେ ଭଲ ଲାଗିବ। ମୋ ମୁହଁରେ କି ଖୁସି। ମୋତେ ବର୍ଷେ ଯାକ ଆଉ ମାସେ ଯାକ ଯଦି ଦଉଥିବ ଚିକେନ୍ ମୁଁ ଖାଇବି।
ଇଏ ଆମ ଭଣଜା କାହ୍ନୁ
ଚିକେନ୍ ଖାଇବାକୁ ପାଗଳ। ସେ କହିବେ କଞ୍ଚା ଅଧା ହେଇଥିବ ଦିଅ, ମୁଁ ଖାଇଦେବି। ସିଏ ବି ଚିକେନ୍ ଲଭର।
ମୁଁ ତ ରହି ରହି ଇଏ ବି ଲଭର ହେଇଗଲାଣି, ଚିକେନ୍ ଲଭର।
ପୁରା ସେ।
ନହେଲେ କେବଳ ଆମିଷ ହିଁ ପସନ୍ଦ ନାହିଁ।
ଆମିଷ ବିଲକୁଲ ପସନ୍ଦ ନଥିଲା, ଏଠିକି ଆସିକି ବାଧ୍ୟରେ ଖାଇ ଖାଇକା ଗୋଟେ ହେଇଗଲାଣି ହ୍ୟାବିଟ୍।
ତାଟିଆର ଅବସ୍ଥା ଖରାପ।
ଭାବୁଛି ଯିବା ଚାଟିରେ ହେଲେ ଭଲ ଲାଗିବନି, କହିବେ ଅସୁରୁଣୀ ପରି ଖାଇନି କି।
ଏଇଟା ଥୋଇ, ଏଥିରେ ଥୋଇଆ କଣ୍ଟା।
ହଉ, ନିଅ ଜୁସ୍ଟା।
ମନ ନିଅ ନିଅ, ଖାଅ। ଜୀବନରେ କ'ଣ ଅଛି, ଖାଇ ପିଇକି ବଞ୍ଚିବା।
ଆଳୁଟା ହିଁ ଭଲ ଲାଗେ ଚିକେନରୁ। ତରକାରୀର ଝୋଳ ଆଉ ଆଳୁ ବହୁତ ପସନ୍ଦ ମୋତେ। ଆଜି ସେଥିପାଇଁ ଦବେଇ ଦବେଇକା ଆଳୁ ପକେଇଛି, ଚାରିଟା ଖଣ୍ଡେ ଆଳୁ।
ହେଲା ଆଉ ମସ୍ତ, ଆଉ ପୁରା ଅଲଗା ଥିକନେସ୍ ଗ୍ରେଭିର ଦେଖୁଛନ୍ତି ତ। ଉଫ୍, କ'ଣ ଏମିତି କରି ତମେ ବନଉଛ ମୁଁ ଜାଣିପାରୁନି।
ମୋତେ ଆକ୍ଚୁଆଲି ଇଏ କହିଲେ ତ ଭଲ ଲାଗୁଛି, ଯାହାହେଲେ ବି ଖୁସି, ହାପି। କିନ୍ତୁ ବାବା ଯେଉଁଦିନ କହୁଛନ୍ତି ପୁରା ମାନେ ଅଧିକ ଖୁସି, ହାପିଏଷ୍ଟ ପୁରା। ବାବା ଆଜି କହିଲେ ବହୁତ ବଢ଼ିଆ ହେଇଛି।
ଗୋଟେ ପିସ୍ କାଢ଼ିଦିଏ ଟିକେ, ନିଅ। ଭାତ ଠିକ୍, ଗୋଟେ ଆଳୁଟେ ନେବି। କାଇଁ ଆଳୁ? ଆଳୁ ତ ଆଣିନ ତମେ।
ଏପଟେ ଏପଟେ ଏଇଠୁ।
ଆଳୁଟା ନ ଚକଟିଲେ ଗୋଟେ ଭଲ ଲାଗିବ କି? ଉଫ୍, ମାଲଟା ପୁରା ରେଡ଼ି, କସମ। ଆଳୁଟା ଖାଇବ, ଗୋଟେ ଥମ୍ସଅପ୍ ଆଣିକି ଜଲ୍ଦିରେ ମାରିକି ପିଇବ, ତାପରେ ଅଲଗା ପ୍ରକାର ଶୋଇବ। ଆଳୁଟା ଟିକେ ସିଝିଥାନ୍ତା ଏଇରେ।
ନା ତ, ଆଳୁ ତ ପୁରା ସିଝେଇଛି ଗୋଟା, କିନ୍ତୁ ନେଳି ଆଳୁ ଥିଲା।
ସେଟା ସିଝିନି ବୋଧେ। ଆଉ ମିଠା ଲାଗୁଛି ଆଳୁଟା।
କୋଉଠି ସବୁ ହେଇଯାଇଛି, ଆହୁରି ସିଝିଥାନ୍ତା। ଆଳୁଟା ଟିକେ ଅଲଗାପ୍ରକାର।
ହଁ।
ଗରମ ଗରମ ଆସିଲା।
ଗରମ ମୁଁ ଖାଇଥାନ୍ତି ସତରେ, ମୁଁ ମିସ୍ କରୁଛି।
ତ ମୁଁ ଫୋନ୍ କଲି ନା ନାଇଁ? ତମେ ତ କହିଲ କାମ ଅଛି, ମୁଁ ଆସିପାରିବିନି।
କାମ ଥିଲା ଆଉ ଛାଡ଼ି କୁଆଡ଼େ ଆସିଥାନ୍ତା।
ଗରମ ଗରମ ପୁରା ବାହାରିଲା। ଆଗେ ବାବାଙ୍କୁ ଦେଇଦେଲି, ତାପରେ ଟିକେ ଥଣ୍ଡା କଲି। ଥଣ୍ଡା କରିଦେଇକି ଆମ ଚୁନୁ ମୁନୁ ଗୁନୁ ମୁନୁକୁ ଦେଲି। ଆରାମସେ ଖାଇଲେ, ମଜା ନେଇକି। ଇଆଡ଼େ ମୋର ଚୁନୁ ଉଠିଲାଣି।
ମାମା ହାମୁ କରୁଛି ପରା। ଆସିବୁ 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 ଆସିବୁ, ଯାଉଛି ରହ।
କିଏ ହେଲେ, କିଏ ହେଲେ ବୋଲେ ଇଏ ମୋ ଧନଟା। ଆଉ କେତେ ଦିନ ପରେ ଚେରି ପାଇଁ ଗୋଟେ ସେଡ୍ୟୁଲ୍ ମଝିରେ କରାହବ। ଚେରି ଚେରି ପରି ପବି, ମୋ ନା ପେରି ଦେଇଦେଲେନି, ଚେରି ପେରି ପରି ନାଇଁ, ବଢ଼ିଆ ହେଇଥାନ୍ତା।
ଉଷୁନା ଭାତରେ ଯଦି ତମେ ମିଶେଇକି ଖାଇବ ଜୁସ୍ଟା, ଅଲଣା ଅଲଣା ଲାଗୁଛି। କାହିଁକି ନା ଉଷୁନା ଭାତରେ ଲୁଣ ପଡ଼ୁନି, ହଁ ନା ନାଇଁ?
ଶିଖୁଛୁ, ଖାଇବା ଶିଖୁଛୁ।
ଜୁସ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି, ବଢ଼ିଆ ହେଇଛି, ଜବରଦସ୍ତ। ମୁଁ ଯଦି ସ୍ପିଡ଼ ସ୍ପିଡ଼ ଖାଇବିନି, 2 ମିନିଟ୍ ସରିଯିବ ମୋର।
ଟିକେ କିନ୍ତୁ ଭିଡ଼ ହେଉଛି, ଯାଇକି ଟିକେ ଘାଣ୍ଟି ନେବି ମୁଁ। ତୁ ଯେତେବେଳେ ଟିକେ ବଡ଼ ହେଇଯିବୁ, ଭାତ ଡାଲି ଖାଇବାର ହେଇଯିବୁ, ତତେ ଭାତକୁ ଡାଲି ମିଶେଇବି, ଏମିତି ଗୋଲ କରିବି, ମିଠେଇ ଦେବି, ଆଁ କରିକି ତୁ ଖାଇବୁ। रसगुल्ले पर जी ललचाया, मुंह में रखा रख से, नरम नरम था, गरम गरम था, जीभ जली लप से।
ଓକେ।
ଖାଇପାରିବିନି।
ହୁଁ।
ଖାଇପାରିବିନି।
ପେଟ ଫୁଲିଗଲା ଏତେ ଜଲ୍ଦି? How is it possible? Chicken ତ ଖାଇନ? ଖାଉନ? କ'ଣ ଖାଅ। ଦେଖିବ।
କ'ଣ ଦଉନୁ, ମନେଇ ବସି।
ଅନେକ ଖାଉନ ସବୁ ଯାକ, କ'ଣ ଏମିତି ହଉଛ? ଖାଇଚାଲ।
ଚିକେନ।
ଚିକେନ କୋଉଟା? ଯୋଉଟା ଆଣିଛ କୋଉଠି ଦେଖ।
ମୁଣ୍ଡାଟା।
ଏଇଟା ଗୋଡ଼ ପିସ୍ଟା।
ଗେମ୍ରେ ଝିଅର ମୋର ଆସିଥିଲୁ, 150ଟା କଣ୍ଟେଷ୍ଟେଣ୍ଟ ହେଇକି, ଆଜି ବି ଆମେ 150 ହେଇଛୁ। ସବୁବେଳେ ମୋ ସାଙ୍ଗରେ ହେଲା। ଏଇଟା ଟିକେ ଟିକେ ମିଠେଇ ହେଲା। କରିବୁ ଖାଉ।
ଚେରୁ।
ତୁ କ'ଣ ଚାହୁଁଛୁ କହିଲୁ? ତାପରେ କ'ଣ ଚାହୁଁଛୁ?
ଘାଣ୍ଟିବ। ସେ ଚାହୁଁଛି ମୋତେ ଛାଡ଼, ମୁଁ ଘାଣ୍ଟି ଫୋଡ଼ା ଫୋଡ଼ି କରିବି, ତାପରେ ତୁମେ ଆସିବ ନେବ।
ଅନଉଛି।
ସେ ଭାବୁଛି ମୋତେ ତ ଦେଲା ସବୁ କୋରୋନାରେ ପୁରେଇକି ଦେଇ ଦେଉଛନ୍ତି ପତଳା ପତଳା କରିକି, ଏମାନେ କ'ଣ ଗୋଟେ ଅଲଗା ଖାଉଛନ୍ତି, କ'ଣ ବାସ୍ନା ଗୋଟେ ଅଲଗା ହେଉଛି ନାଇଁ ଚେରୁ?
ଆଳୁ ଖାଇବୁ?
ଆଳୁ ଆଉ ମୁଁ ଆଣିନି କି?
ହୁଁ।
ଆଉ ନାଇଁ ଆଳୁ।
ଆଉ କାହିଁ ଯେ?
ନେଇଗଲ ତମେ, ମୁଁ ପାଇଁ ମୁଁ ଆଳୁ ଆଣିଥିଲି, ତମେ
ମୁଁ ଦେଇଦେବି ତୋତେ ଅଧା, ବ୍ୟସ୍ତ ନାହିଁ। ଖା, ଖାଇକି ବଡ଼ ମଣିଷ ଟିକେ ହ। କ'ଣ କହୁଛୁ? ନେ ଆଳୁ ଖା। କେତେ କେୟାରିଂ ଜାଣିଲୁ, ଆଳୁ ତୋତେ ଦଉଛି। କ'ଣ ହେଲା ମୋ ମାର? ମୋ ମାରେ କ'ଣ ହେଲା? କିଛି କହୁନି, ରାଗିଛି ମୋ ଉପରେ।
ସାଙ୍ଗେ ସାଙ୍ଗେ ଉଠିଛି ତ।
ମୋ ବାପା, ତମେ ଆସିଲ, ମୋ ଧନ, ବସି ଖାଇଦେଲ।
ତୁ ଶୋଇଥିଲି ପା ମାମା।
ହୁଁ।
ହସୁଛି। ଗୋଡ଼ ପଡ଼ିଲା, ହାତ ପାଇଲାନି ଯେମିତି ଗୋଡ଼ ଗୋଡ଼ ଏଇଟା ଦୁଷ୍ଟ।
ହୁଁ, ଯାଇ ମୁଁ ଖାଇସାରେ, ବ୍ୟସ୍ତ କାହିଁ? ଶାନ୍ତିରେ ଖାଇକି ଟିକେ ଶୋଇବି ହେଲା, ତାପରେ ଉଠିକି ଯିବି ଦୋକାନରୁ, କାମ ଅଛି। ଚେରି, କ'ଣ ପାଇଁ ଗୋଟେ ପିଲା ହଉଛି?
ପାଣି କୁ କରିବୁ, ହାତ ଧୋଇକି ତୋ ପାଇଁ ପାଣି ନେଇକି ଆସିବୁ, ହେଲା? କୁ କରିବୁ। ନାଇଁ ନାଇଁ ନାଇଁ। ଗେଲୁ କରୁଛୁ।
କୁଚୁ କୁଚୁ।
ଗେଲୁ କୁଚୁ।
କୁଚୁ କୁଚୁ।
ଗେଲୁ କୁଚୁ।
କୁଚୁ କୁଚୁ। ଖାଇବା ତ ପୁରା କମ୍ପ୍ଲିଟ୍, ପୁରା ଅଲଗା ପ୍ରକାର, ପେଟଟା ଫୁଲ୍। ଖାଇଦେବା ସରିଲା, ହାତ ଫାତ ଧୋଇ ଦେଇକି ସିଧା ଶୋଇପଡ଼ିବି ଘଣ୍ଟାଟେ। ଘଣ୍ଟାଟେ ପରେ ଆଉ କରୁ, ଘଣ୍ଟାଟେ ପରେ ଉଠିକି ଦୋକାନକୁ ଯିବା। ଆଉ ଓକେ ଫ୍ରେଣ୍ଡସ୍, ଦେଖା ହେଉଛି ପଛରେ।
ହଉ ହଉ।